ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଲେଷ୍ଟକରେ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କି ୟୁଟ୍ୟୁବରେ ଭିଡ଼ିଓ କିପରି ଅପଲୋଡ଼ କରିବା ବା ଅପଲୋଡ଼ କରିବାର ସହି ତରିକା କ'ଣ ଅଛି, ତାହା ଆମେ ଏବେ ଆଜି ଦେଖିବା। ଆଉ କିଭଳି ଭାବେ ଟ୍ୟାଗ୍ସ ଲଗାଇବା, ଆଉ ଡିସ୍କ୍ରିପସନ୍ କିଭଳି ଭାବେ ଲେଖିବା ଏବଂ ଥମ୍ବନେଲ୍ କିଭଳି ଭାବେ ଲଗାଇବା, ଆଜି ଏହି ଭିଡ଼ିଓରେ ଦେଖିବା ଆମେ କିଭଳି ଭାବେ ଏସବୁ କରିବା। ଯଦି ଆମ ଚ୍ୟାନେଲକୁ ଆପଣ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମର ଏଇଭଳି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନଙ୍କୁ ୟୁଟ୍ୟୁବ୍ ଆପ୍ଲିକେସନ୍ ଖୋଲିବାକୁ ପଡ଼ିବ। ଏବେ ଏଠି ଆପଣଙ୍କ ଭିଡ଼ିଓକୁ ଅପଲୋଡ଼ କରିବାକୁ ପଡ଼ିବ। କେମିତି କରିବେ? ଆପଣ ଏଠି ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବେ। ପୁରା ଦେଖନ୍ତୁ ଭିଡ଼ିଓ, ପୁରା ଦେଖନ୍ତୁ, ଆପଣ ଜାଣିପାରିବେ କିଭଳି ଭାବେ। ଟିକେ ବି ମିସ୍ କଲେ ବି ଆପଣଙ୍କ ଭୁଲ ହେଇପାରେ। ତ ଦେଖନ୍ତୁ କିଭଳି ଭାବେ କରିବା। ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଅପଲୋଡ଼ ଭିଡ଼ିଓ ଲେଖା ହେଇଛି, ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀଟି ଖୋଲିଯିବ। ଗ୍ୟାଲେରୀଟି ଖୋଲିଲା ପରେ ସେଠି ଆପଣ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ସେଠି କ୍ଲିକ୍ କରିବେ। ଦେଖନ୍ତୁ, ମାନିନିଅ ଏବେ ମୋର ଏଇ ଭିଡ଼ିଓଟା ଅପଲୋଡ଼ କରିବି ମୁଁ। ମୁଁ ଏଇ ଭିଡ଼ିଓ ଉପରେ କ୍ଲିକ୍ କଲି। ଏବେ ଦେଖନ୍ତୁ, ଏଇଭଳି ଭାବେ ଗୋଟେ ସ୍କ୍ରିନ୍ ଆସିଯାଇଛି। ଏବେ ଏଇଠି କ'ଣ କରିବାର ଅଛି? ସର୍ବପ୍ରଥମେ ଯେଉଁ ପ୍ରାଇଭେସି ଅଛି ନା, ତାହାକୁ ଅନଲିଷ୍ଟେଡ଼ କରିବାକୁ ପଡ଼ିବ। ଅନଲିଷ୍ଟେଡ଼ କଲେ କ'ଣ ବେନିଫିଟ୍ ଅଛି? ଯଦି ଅନଲିଷ୍ଟେଡ଼ କରିଥିବ କହିଲେ ଆପଣ ଭିଡ଼ିଓଟା ଅପଲୋଡ଼ ହେଇଗଲା ପରେ ଆପଣ ହିଁ ଦେଖିପାରିବେ, ଆଉ କିଏ ବି ଦେଖିପାରିବେନି। ମୋର ବି ଯେତେ ସାରା ଭିଡ଼ିଓ ଅପଲୋଡ଼ କରିଛି, ସବୁ ଅନଲିଷ୍ଟେଡ଼ ରଖିକି ଅପଲୋଡ଼ କରିଛି। ଏଠି କ'ଣ କରିବ? ଅନଲିଷ୍ଟେଡ଼ କରିଦେବ। ଅନଲିଷ୍ଟେଡ଼ କରିସାରିଲା ପରେ ଏବେ ଦେବା ଟାଇଟେଲ୍ ଦେବା। ଏବେ ଯଦି ମୋର ଏଇ ଭିଡ଼ିଓଟା ଏବେ ମୁଁ +2 ପିଲାମାନଙ୍କ ଉପରେ ବନେଇଛି, ତ +2 ପିଲାମାନଙ୍କ ଉପରେ ମୁଁ ଲେଖିଦେବି CBSE। ଯଦି ମୁଁ ଏ ଭିଡ଼ିଓଟି +2 ପିଲାମାନଙ୍କ ପାଇଁ ବନେଇଛି, ତେବେ ମୁଁ ଲେଖିବି +2 ପିଲାମାନଙ୍କ ପାଇଁ। ମୋ ଟାଇଟେଲ୍ +2 ପିଲାମାନଙ୍କ ପାଇଁ ରିଲେଟେଡ଼ ହେଲା ଭଳିଆ ରଖିବି। ଆପଣ ଯେଭଳି ଭାବେ ଭିଡ଼ିଓ ଡାଉନଲୋଡ଼, ଯେଉଁଭଳି ଭାବେ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେଇଭଳି ଭାବେ ଆପଣ ଟାଇଟେଲଟା ଦିଅନ୍ତୁ। ଯେଭଳି କେତେ ଲୋକ ଡାଉନଲୋଡ଼ କରନ୍ତି, ଟିକଟକ୍ ବଗେରାରେ ଅପଲୋଡ଼ କରନ୍ତି, ଟିକଟକ୍ ଭିଡ଼ିଓ ଅପଲୋଡ଼ କରନ୍ତି, ତେବେ ଆପଣ ସେଠି ଟାଇଟେଲ୍ ଲେଖିବେ ଟିକଟକ୍ ବୋଲି ଲେଖିଦେବେ। ଡିସ୍କ୍ରିପସନ୍ରେ କ'ଣ ଲେଖିବେ? ଡିସ୍କ୍ରିପସନ୍ରେ ବି ଆପଣ ଯାହା ଲେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ପ୍ରଥମେ ଆପଣ ମୋବାଇଲର ନୋଟ୍ ବୋଲି ଗୋଟେ ଅଛି, ନୋଟ୍ରେ ଯାଇକି ଟାଇପ୍ କରିକି ପ୍ରଥମେ ଟାଇପ୍ କରିବେ। ତାପରେ ସେଠରୁ କପି କରିକି ନେଇକି ଆସିକି ଡିସ୍କ୍ରିପସନ୍ ଏଠି ପେଷ୍ଟ କରିବାକୁ ପଡ଼ିବ। ଆପଣ ଦେଖିବେ ପୁରା ଠିକ୍ ଅଛି ନା, ଟାଇଟେଲ୍ ଠିକ୍ ଅଛି ନା ଦେଖିବେ। ଡିସ୍କ୍ରିପସନ୍ରେ ତ ଆପଣ ଯାହା ବି ଠିକ୍ ଲେଖିଥିବେ, ନୋଟ୍ରେ ଲେଖିଛନ୍ତି କହିଲେ, ତାପରେ ତା ତଳେ ଦେଖିବେ ଅନଲିଷ୍ଟେଡ଼ ଅଛି ନା ନାହିଁ। ଦେଖିବେ ଅନଲିଷ୍ଟେଡ଼ ଅଛି, ତେବେ ତାପରେ ଯାଇକି ଅପଲୋଡ଼ କରିବେ। ଯେବେ ଆପଣ ଏହାକୁ ଅପଲୋଡ଼ କରିଦେବେ, ସେଇ ଟାଇମ୍ରେ କିଏ ବି ଦେଖିପାରିବେନି, ଆପଣ ହିଁ ଦେଖିପାରିବେ। ଦେଖନ୍ତୁ, ଏବେ ଅନଲିଷ୍ଟେଡ଼ ହେଇଗଲା ପରେ ଆପଣ ମୋବାଇଲର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିଦେବେ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନକୁ ଯାଇକି ଏବେ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲେ, ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଆପଣ କ୍ଲିକ୍ କଲା ପରେ ସେଠି ଦେଖିପାରୁଥିବେ ଉପରେ ଗୋଟେ ପେନ୍ ଆଇକନ୍ ଗୋଟେ ଆସୁଥିବ। ସେଠି ଅପଲୋଡ଼ ହେଲା ପରେ ଏଠିକି ଆସିବେ। ଏଠିକି ଆସିଲା ପରେ ଏଠି ଦେଖିବେ, ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। କରିଲା ପରେ ଆପଣ ଦେଖିପାରିବେ ସେଠି ସେ ଭିଡ଼ିଓର ଡିଟେଲ୍ସ ଆସିଯିବ ଆଉ ଅନଲିଷ୍ଟେଡ଼ ଥିବ, ଆଉ ସେ ଉପରେ ଗୋଟେ ପେନ୍ ଟାଇପ୍ର ଗୋଟେ ଆଇକନ୍ ଥିବ। ସେଇ ପେନ୍ ଟାଇପ୍ର ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଭାବେ ଗୋଟେ ପେଜ୍ ଆସିଯିବ। ଯଦି ଆପଣ କଷ୍ଟମାଇଜ୍ ଥମ୍ବନେଲ୍ ଲଗେଇବାର ଅଛି, ତ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ଥମ୍ବନେଲ୍ର ଯେଉଁ ସାଇଡ଼୍ରେ ଯେଉଁ ପେନ୍ ବାଲା ଆଇକନ୍ ଅଛି ନା, ତାହିଁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେ ତଳେ ମିଳିଯିବ କଷ୍ଟମାଇଜ୍ ଥମ୍ବନେଲ୍। କଷ୍ଟମାଇଜ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆପଣଙ୍କର ଯାହା ବି ଥମ୍ବନେଲ୍ ବନାଇଥିବେ, ତାହା ଆଣି ଏଠି ଲଗାଇ ପାରିବେ। ତାପରେ ଟାଇଟେଲ୍ ତ ଦେଇଥିବ, ଟାଇଟେଲ୍ ଶୋ କରିଦେବ। ତାପରେ ଡିସ୍କ୍ରିପସନ୍ ଯାହା ଦେଇଥିବ, ଡିସ୍କ୍ରିପସନ୍ ବି ଶୋ କରିଦେବ। ଏବେ ସିମ୍ପଲ୍ରେ ଆପଣଙ୍କୁ ତଳେ ମିଳିଯିବ ଟ୍ୟାଗ୍ର ଟ୍ୟାଗ୍ ମିଳିଯିବ ଆପଣଙ୍କୁ। ଦେଖ, ଟ୍ୟାଗ୍ରେ ଆପଣ କ'ଣ ଲେଖିବେ? ଟ୍ୟାଗ୍ସ ଆପଣଙ୍କୁ ଏଇଭଳି ଭାବେ ଲେଖିବାକୁ ପଡ଼ିବ କି ଯାହାକି ସେ ଭିଡ଼ିଓ ଯେଭଳି ଭାବେ କି ଆପଣ ଦେଖିପାରୁଥିବେ, ମୁଁ +2 ପିଲାମାନଙ୍କର ଲେଖିଛି। ଦେଖନ୍ତୁ, ଯାହାଭଳି ଭାବେ ମୁଁ ଟ୍ୟାଗ୍ସ ଲଗେଇଛି। ଆପଣ ତ ପ୍ରଥମେ ଟ୍ୟାଗ୍ସରେ ଗୋଟେ ୟୁଜ୍ କରିବେ, ଆପଣ ଟାଇଟେଲ୍ ହିଁ ପ୍ରଥମେ ଟ୍ୟାଗ୍ରେ ଗୋଟେ ୟୁଜ୍ କରିବେ। ୟୁଜ୍ କଲା ପରେ ମୁଁ କ'ଣ ଲଗେଇଛି? +2 ଏକ୍ଜାମ୍ ଲଗେଇଛି, ତାପରେ 12th exam ଲଗେଇଛି, ତାପରେ ଗଲେ ଓଡ଼ିଶା +2 ଏକ୍ଜାମ୍ ଲଗେଇଛି। ଏଇଭଳି ଭାବେ ଆପଣଙ୍କ ବି ଭିଡ଼ିଓକୁ ରିଲେଟେଡ଼୍ ଟ୍ୟାଗ୍ସ ଲଗେଇ ନେବେ। ଆପଣ ଗୋଟେ ଥର ଚେକ୍ କରିଦେବେ, ଯଦି ପୁରା ସବୁ ଠିକ୍ ଅଛି ତେବେ। ଯେବେ ଆପଣ ସବୁ ଚେକ୍ କରିଦେବେ ସବୁ ଠିକ୍ ଅଛି, ତାପରେ ଆପଣ ପ୍ରାଇଭେସିକି ଯିବେ, ସେଠି ଯାଇକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅନଲିଷ୍ଟେଡ଼ ଥିବ, ପବ୍ଲିକରେ କ୍ଲିକ୍ କରିଦେବେ। ପବ୍ଲିକରେ କ୍ଲିକ୍ କଲା ପରେ ସେଭ୍ କରିଦିଅନ୍ତୁ। ସେଭ୍ କରିଦେବା ସଙ୍ଗେ ସଙ୍ଗେ ଆପଣ ଭିଡ଼ିଓ ପବ୍ଲିଶ ହେଇଯିବ। ତ କିଛି ଏଇଭଳିଆ ଭାବେ ଭିଡ଼ିଓ ଅପଲୋଡ଼ କରିବା ରହୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଉଛି, ତେବେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଭିଡ଼ିଓ ଗୁଡ଼ାକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେକୌଣସି ଆପଣଙ୍କୁ ଏଇ ଭିଡ଼ିଓ ଉପରେ ଡାଉଟ୍ ଅଛି, ତେବେ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ଧନ୍ୟବାଦ।
Peace.